ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ଆଉ କିଛି ବଡ଼ ଖବର। ଯଦି ଆପଣମାନେ ମଧ୍ୟ ଚାହିଁ ବସିଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା କେବେ ଆସିବ, ଏହାଛଡ଼ା ସରକାର ଏବେ ଆଉ କିଛି ନୂଆ ଲିଷ୍ଟ ଜାରି କରିଦେଇଛନ୍ତି, ଏମିତିକି କିଛି ନାମ ମଧ୍ୟ କଟିଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚେକ୍ କରିବା ପାଇଁ ହେଲେ pmkisan.gov.in website open କରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଏଇଠି ଦେଖନ୍ତୁ, ୱେବସାଇଟ୍ ମୁତାବକ 11ତମ କିସ୍ତି ମଇ ମାସ 31 ତାରିଖରେ ଆସିଥିଲା। ତେବେ କିଷାନ ଯୋଜନାର ପ୍ରତି 4 ମାସର ଥରେ 2000 ଟଙ୍କା ଆସିଥାଏ। ତେବେ ମଇ ମାସରେ 11ତମ କିସ୍ତି ଆସିଥିଲା, ତାର 4 ମାସ ଅର୍ଥାତ୍ ଅକ୍ଟୋବରରେ ଆଉ 2000 ଟଙ୍କା ଆସିବାକୁ ଯାଉଛି। ତେବେ ଏଥିରେ କିଛି ନୂଆ ଲିଷ୍ଟ, ଯାହାକି ଆପଣ ୱେବସାଇଟ୍ ଓପନ୍ କଲା ପରେ ବେନିଫିସାରୀ ଲିଷ୍ଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ପଳେଇ ଆସୁଛି ଷ୍ଟେଟ୍। ଆପଣ ଯେହେତୁ ଆମେ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ଚାହୁଁଥିବେ, ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ବ୍ଲକ୍ ଦେଇଦେବେ। ନେକ୍ସଟ ଆପଣଙ୍କର ଆସିଯିବ ଭିଲେଜ୍। ଆପଣଙ୍କର ଯେଉଁ ଭିଲେଜ୍ ଦେଖିବା ପାଇଁ ଚାହୁଁଥିବେ, ସେ ଭିଲେଜ୍ ଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ପୁରୁଣା ଲିଷ୍ଟରୁ କିଛି ନାମ କଟିଯାଇଛି, ପୁଣି ନୂଆ ଲିଷ୍ଟ ଆସିଯାଇଛି। ଏଇଠି ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ସୂଚନା ମିଳୁଛି, ଅକ୍ଟୋବର 10 ତାରିଖ ପୂର୍ବରୁ 2000 ଟଙ୍କା ଆପଣଙ୍କ ବ୍ୟାଙ୍କକୁ ମଧ୍ୟ ଆସିଯିବ। ତେବେ ଲିଷ୍ଟ ଚେକ୍ କରିବା ପାଇଁ ଆମେ ଡେସ୍କ୍ରିପସନ୍ ଲିଙ୍କ ଦେଇଦେଇଛୁ।